ଖାଲି ହଣା ଆଉ କଟା କଟି। ଆଉ କିଏ କହୁଛି, ବାବା ରଘୁଆ ଆଇବୁ ରେ ଆଇବୁ, ମୋର ଟିକେ ଚୁଟି କାଟିଦବୁ। ପୁଣି ଆଉ କିଏ କହୁଛି, ରଘୁଆ ବାପା ଆଇବୁ ରେ, ମୋର ଦାଢି କାଟିଦବୁ। ପୁଣି କିଏ ଡାକୁଛି, ରଘୁଆ ବାପା ଆଇବୁ ରେ, ମୋ ବାହାଘରଟା କରିଦବୁ। ଓହୋ ଓହୋ। ପୁଣି କିଏ ଡାକୁଛି, ରଘୁଆ ମୋ ନାତିର ସୋଲ କ୍ଷେତ୍ରକୁ ଆଇବୁ ରେ। ଏମିତି ଡାକି ଡାକି ମଣିଷକୁ ଆଉ ଉଠ ବସ ଉଠ ବସେଇ ଗୋବିନ୍ଦ ହେ ପାରି କର ପାରି କର। ବରଷକୁ ବରଷ ମାଳକୁ ମାଳ, ବରଷକୁ ବରଷ ମାଳକୁ ମାଳ, ଲୋକ ବାହା ହଉଛନ୍ତି। ହେଲେ ମୋ ବାହାଘର ଯୋଗଟା କଣ ଫିଟୁଛି? ହେଲେ ମୁଁ ଭଣ୍ଡାରୀ ଛୁଆଟି, କାନ ଧରି ପଇସା ରୋଜଗାର କରିବା ଶିଖିଛି। ହଁ, ସେ ସବୁ ଲୋକ ଚୁଟି କାଟି କାଟି ଏ ରଘୁଆ ଭଣ୍ଡାର ଚୁଟି ସବୁ ପାଚିଗଲାଣି। ଯିବା ଆଗ ଖେଳବାର ହବା, ତାପରେ ବାହାଘର କଥା।
ଏ ରଘୁଆ, ରଘୁଆ, ଆରେ
ଏତ ତ ମୁଁ ଡାଳେ ନା ଡାଳେ, କିଏ କହିବ ରଘୁ ଭାଇନା ଆସୁନ ଆସ, ଆଉ କିଏ କହିବ ରଘୁ ଭାଇନା ବସୁନ ବସ। ଏତ ତ ମୁଁ କହିଲି ଡାରେ ନା ରେ ଡାରେ ନା ରେ ଡାରେ ନା ରେ।
ଏଇଠି ବା ଭାଇନା, ଓ ରଘୁ ଭାଇନା, ଭାଇନା ବା ଘରେ ଅଛ ନା ନାହିଁ ବା? ସତ୍ୟ ନା କଣ ମା? ଘରେ ଥାଇକି ବୋଧେ ଶୁଣୁନାହିଁ। ଦେଖିବା ଘର ଭିତରେ ସେଇ ଟିଆ ଗୁଡା କଣ କରୁଛି।
କିରେ କିରେ ସଲିଆ କିରେ?
ହଁ ବା।
ଆରେ ଶଳା, ଏ ସକାଳୁ ସକାଳୁ ଏ ମାଇକୁ ତମେ ବୋ ବୋ ଓ ଆ ସରଳି କାଇ ସାରୁଛି ସନିଆ, ଆହା, ରାଧାକୃଷ୍ଣ ଯୁଗଳ ମୂରତି, ଆହା।
ଏଇଠି ଏଇଠି ଇଆଡ଼େ। କଣ ଆଉ 2 ଦିନ ରହିଲା ବେଳେ ତୋର କଣ କଲ ମରିଗଲାଣି କିରେ?
ଆଉ
ମୁଁ ଦେଖୁଛି ତୁ ବୋଧେ ସେଇଭଳିଆ ଲୋକ।
ସନିଆ, ତୁ କହ ଦେଖି ଆଉ।
ଏଇଠି ବା ଭାଇନା, ଗଛରେ କୁଆଡେ ପଣସ ଲାଗିନି ଯୋଗଡ଼ିଆରେ ତୋ ମୁହଁରେ ଆହୁରି। ଏଠି ଅନାନି, ଟେକିଲେ ଡାଇରେକ୍ଟ ମାରେ, ଡାଇରେକ୍ଟ ମାରେ। ମୋ କଥା ଖାଲି ଶୁଣେ। ରଘୁ, ଯଦି ତୁ ନଗଦ ପାଇବାକୁ ଚାହୁଁଛୁ ନା, ନଗଦ ବା 10,000 ଟଙ୍କା ଦେବାକୁ ପଡିବ।
ଏ କଣ କହୁଛୁ ବା?
ନିହାତି।
ଆରେ ଶଳା, ସେଇ କଥା କହୁନୁ।
ହଁ।
ଆରେ ମୋର କଣ ଟଙ୍କାର ଅଭାବ ଅଛି?
କିଏ ମନା କରୁଛି?
ନାଇଁ, ତୁ ଜାଣିଛୁ ନାଇଁ?
ହଁ।
ଏଡ଼େ ବଡ଼ ଘର ପଡ଼ିଛି, ହାତୀ ଘୋଡ଼ା ଛତାରେ ପରିଣତ। ହେ ସନିଆ, କେତେ ନବୁ?
10,000।
10,000। ଏବେ ଶୁଣେ।
ହଁ।
ଏବେ 5,000 ନେ ବାପା, ଆଉ କାର୍ଯ୍ୟ ହାସଲ ପରେ ତତେ ଆଉ ଦେବି।
ଆଉ 5,000।
ହଁ।
ତୁ ବାଡ଼େଇବୁ, ମୁଁ ବାଡ଼େଇବି?
ମୁଁ ବାଡ଼େଇଦେବି ବାପା, ପଇସା ନେ। ରଙ୍ଗ 11ଟା, କାଲି 11ଟା ବସ୍ ସଫାଇ କର।
ହଁ। 10, 10, 10।
ହଁ, 10।
ଭାଇବା, ଦେଖିଲି, ଦେଖିଦେଲି।
ବାବା।
ଭାଇବା, ମୁଁ କଣ କହୁଛି ଶୁଣ ବା। ଦେଖିଲି।
କାହାକୁ?
ତମ ଆଗରେ ପୁରା ଭାଉଜ ବଇଛନ୍ତି।
କିଏ?
ଭାଉଜ।
କୋଉ ଭାଉଜ?
ସୁଚତା ଭାଉଜ।
ମୁଁ ଜାଣିନି କାହାକୁ।
ଆ ସିଧା ଅନେକ।
ତୁ ପଇସା ବେ।
ଏଠି ଯୋଉ କୋଉଠି ଏରା କି ପଇସା ଦେଇଛି?
ଏ ପଇସା 2000 ଟଙ୍କା ନୋଟ, 2000 ଟଙ୍କା ନୋଟ।
କିଏ ଦେଲା?
କିଏ? ଓଡ ଷ୍ଟେଟ ବ୍ୟାଙ୍କରୁ ଯାଇକି ଉଠେଇକି ଆଣିଥିଲି ରେ କେଟାରେ।
ଓଡା ଷ୍ଟେଟ ବ୍ୟାଙ୍କ କୋଉଠି?
ତୁ ଜାଣିନୁ କି?
ଆରେ ମୂର୍ଖ ଉଦ୍ଧବ,
ଏ ସନିଆ, ତୋ ଦୋକାନ ନମ୍ବର ଭୁଲ ଅଛି।
ନାଇଁ ବା।
ଏରା ଠିକ ନୋଟ। ଆରେ ମୁଁ 50,000 ଟଙ୍କା ଆହୁରି ରଖିଛି ରେ।
କାହାଠୁ?
ଦେଇ 6000 ଟଙ୍କା।
କାହାଠୁ?
ସିନ୍ଧୁଘର ବ୍ୟାଙ୍କରେ ରଖିଛି। ସୁଧକୁ ଦିଆହବ।
ହଉ ଛାଡ଼, ଘର ଦ୍ୱାର ଟିକେ ଲିପା ପୋଛା କରିବ, ଟିକେ ବାଳ ଟିକେ କଳା କରିବ। କାଲି ଠିକ ଦିନ 10ଟା ବେଳକୁ ମୁଁ ଆସିଛି, ମୁଁ ଯାଉଛି।
ସନିଆ, ମୋ ସଫାଇ କର।
ନିହାତି।
ଆଉ ଦେ, ଆଉ ଦେ,
ରହ, ହଲେଇ ଦଉଛି।
କି ଆନନ୍ଦ, କି ଖୁସି! ସନିଆ, ସମଲିଆ, ମାଇଚା ସନିଆ, ଭଲ ଭଲ ଲୋକ। ସେ କି ତମ ନକଲି ନକଲି ସବୁ ମୋ ବାହାଘର କଥା କହୁଥିଲେ ମଜାସ୍ତି। ସନିଆ, ତତେ ଲୁଗା ଦେବି ରେ, ରହ। ବାରେ ବା, ଏଥର ଗଞ୍ଜନ ମାରି ବସିଲା। ସେ ଯୋଉ ନଗର ଛକରେ ଗୋଟେ ସେଲୁନ ଥିଲା, ଆଉ ତିନିଟା ସେଲୁନ ଖୋଲିବାକୁ ପଡ଼ିବ। ଓ ସେପଟେ ବଡ଼ ଦାଣ୍ଡରେ ମୋ ବାହାଘର ହବ। ତାପରେ ମୋ ଚେହେରାଟା ପୁରା ଦହି ଗୁଡ଼ ଭଳି ଯାଇଥିବ। ଯିବା, ଘର ଦ୍ୱାର ଲିପାଲିପି କରି ଭୋଜିର ଆୟୋଜନ କରିବା। ଆଜ୍ଞା, ବାଣପୁର ଯାଇ ବାଗଦା ଚିଙ୍ଗୁଡ଼ି କେତେ କିଲୋ ଆଣିବାକୁ ପଡ଼ିବ, କାରଣ ମୋ ସାନ୍ତମାନେ ଆସିବେ ଟି। ହେଲେ ଆଜ୍ଞା, ଚିକେନ ନହେଲା ନାହିଁ, ଟିକେ ଆଇଁଷ ପାଣି ହବା ଦରକାର ନା। ହେଲେ ଆଜ୍ଞା, ଆପଣମାନଙ୍କୁ ମୋ ନିମନ୍ତ୍ରଣ ରହିଲା ଆଜ୍ଞା, ନିମନ୍ତ୍ରଣ ରହିଲା। ଆପଣମାନେ ଆପଣମାନଙ୍କର ଘରେ ଖାଇଦେବେ, ଏ ରଘୁ ଭଣ୍ଡାରୀ ଦୁଆରେ ବେପାରଟା ଦେଇଦେବେ ଆଜ୍ଞା। ଆସୁଛି ଆଜ୍ଞା, କେହି କୁଆଡ଼େ ଯିବେନି। ମୋ ବାହାଘର ହବ, ଭୋଜି ଖାଇବେ, ତାପରେ ଆପଣମାନେ ଘରକୁ ଯିବେ। ନମସ୍କାର, ନମସ୍କାର, ନମସ୍କାର। ଟାଟା, ଟାଟା।
ଏ ମା, କେଞ୍ଚି ଦେଲା ଲୋ। ମଲା, ଏ ସାଇଟ ସାରା ବୁଲି ଆସିଲି, ହେଲେ ବାଡ଼ିକିଆ ଜଗିଣିଖିଆ ଟୋକା କେହି ଟିକେ ମୁହଁକୁ ଚାହିଁଲାନି। ହଉ ହେଲା, ପୁଡ଼ିଆ ଟିକେ ଖାଇନି ବୋଲି ପାଟିଟା ପୁରା ଅଠାଟ ଲାଗିଲାଣି, ଜମା ଭଲ ଲାଗୁନି। ଏ ବାପା, ମୁଁ ମରି ଯାଉଥାଏ ଲୋ ମା। ପୁଡ଼ିଆ ଆଣିବାକୁ ମୋର ମନେ ନାହିଁ। ସେ ସାପଖିଆ ସନିଆକୁ କହିଥିଲି ଯେ ତାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ହଉ ହେଲା, ଏଇଠି ମୋ ନାଁ ହଉଛି ରଙ୍ଗ ବାରିକିଆଣି, ବାଘ ମାଟି ମାସ ଆଣିବି ଟାଣି। ଏ ବା, କେଞ୍ଚି ଦେଲା ଲୋ।
ଏଠି ବା ରଙ୍ଗ, ଏ ରଙ୍ଗ, ଆଲୋ ରଙ୍ଗ, ଶୁଭୁଛି ନା ନାଇଁ ଲୋ? ତତେ କଣ ଖାଡ଼ାଟା ହେଇକି ଦିଆ ଡାକିଲେ ଶୁଭୁନି?
କିରେ ସନିଆ, ତୁ ମଲା କେତେବେଳେ ଆସିଲୁ ବା? ମଲା, ଏମିତି କାଇଁ ଠନ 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 ହଉଛୁ ବା? ଏ ବାଡ଼ିକିଆ, ତତେ କହିଥିଲି ଗୋଟେ ପୁଡ଼ିଆ ଆଣିବାକୁ, ତୁ ମତେ ଦେଇଛୁ?
ଆଲୋ, ଦୋକାନ ବନ୍ଦ ସବୁ 4ଟା ହେଇଛି, 5ଟାରେ ରଙ୍ଗଣୀ।
ହଁ, ହେଲା, ସେ କଥା ଛାଡ଼।
ହଁ।
ଆଉ ସେ ରଘୁଆ କଥା କହିଥିଲୁ?
ହଁ।
ତାପରେ କଣ ହେଲା ବା?
ମୁଁ କହିବି ଯେ ଆଗେ ତୋ କଥାଟା କହୁଛି, ରହ ଟିକେ।
କହ ବା।
ହଇଲୋ, ଆମେ ଯୋଉ ପେଣ୍ଟିଂ ହଉଥିଲେ ଯୋଉ ଆଗରେ କିନା, ତୁ ଯୋଉ ଯୋଡ଼ାକ ଟୋକାକୁ ଦେଖିକି ଫେନ୍ ଫେନ୍ ହଉଥିଲୁ, ଆମର ରଙ୍ଗୋଲି କନ୍ୟା ଆସିଏ ଟିମର କ୍ୟାପ୍ଟେନ, ସରି, ଭାଇସ୍ କ୍ୟାପ୍ଟେନ ତିଳକ, ଆଉ ପାଟ ଲଣ୍ଡୁ ଆମର ଅଛନ୍ତି ଏଠି ରିଙ୍କୁ, ଦେଖ ଏଇଠି ଯୋଉ ପଛରେ ମୂର୍ତ୍ତି ବଜେଇକି। ଆଉ ଏଇଠି ବଇଛି ଦେଖ ଦିଟା ଏଇଠି। ତୁ ଆଉ ଯୋଉ ଲାଇନଟା ମାରୁଥିଲୁ, ଆଉ 2ଟା ଦିନ ରହିଲା ତ ପଇସା ଦେବି ମୁଁ, କାମ କରିବେ ସେମାନେ। ତୋ ଗୁଣ ଭଲ ଆଉ।
ମଲା, ଏଇ ଦିଟା ଚଳେଇଲେ।
ତତେ ଶଳା ଖାଲି କୋଟାରିକି ବାଡ଼େଇବା।
ଲାଷ୍ଟ ଦିନ ତୁ ରଖିଦେବୁ ମତେ।
ହଁ, ମୁଁ ନେଇକି ମୋ ଘରକୁ ଯିବି, ତୁ ନେଇଯା। ହଇ, ଶୁଣୁ ବା।
ହଁ।
ମୁଁ କଥା କହୁଥିଲି ମା, ତା କଥା ଶୁଣିଲେ ତୋ ହୋସ ପଳେଇବ।
ହଁ, କଣ?
ଅନା, ତାର ବଡ ଘର, ଗ୍ଲାମର ଗାଡି, ବୁଝିପାରିଲୁ ମା?
ଏ ବାପରେ, ରାଜରାଣୀ ହେଇକି ରହିଛି।
ସିଏ ସିଆଡୁ ମନ୍ତ୍ରୀ ପଇସା, ତୁ ମୋର ଇଆଡୁ ଭିଡିଓ ପଇସା, ବୁଝିପାରୁଛୁ ନାଇଁ?
ହଁ,
ସିଏ ଖାଲି ଗଳେଇବ ଆୟା, ମୁଁ ମାଇଚିଆ ସନିଆ କରିବି ଖେଳ। ଆଉ ଗୋଟେ କଥା କଣ ଜାଣିଛୁ?
କଣ?
ଟୁଙ୍ଗୁରୁ ବଳ ମୋ ଭାଇ ମା, ସିଏ ଟୋଟାଲ ଭୁବନେଶ୍ୱରରେ କରିଥିଲା ତାର ମେଳ ମେଳ। ଏଇଠି ଶୁଣବା ମାନିବା, ଏ ଯୋଉ କଥାକୁ ନାହିଁ ଲୋ, ତେଲା ତେଲୁଣି ହୋଇଲେ ଏକା ନା ନଡିଆ କନ୍ଦଟା ପଟା ପଡେ ଏକା।
ହଁ, ହୁଁ ହୁଁ,
ହଉ ଲୋ, ସେଇ କଥା ଛାଡେ, ତୋ ମନ ଯାଇ ସେ ରଘୁଆ ପାଖରେ। ହଉ, ମୁଁ ଯାଉଛି, ତାକୁ ଡାକି, ତୁ କାନ୍ଦେ ନା।
ହଉ ଯା ବା, ଶୀଘ୍ର ଯା ବା। ଏ ମା, କେମିତି ଦେଲା ଲୋ। ହେଇଟି ଏମିତି କେତେ ଗରାଖଙ୍କୁ ବେକରେ ଦଉଡ଼ି ନାକରେ ପଘା କରି ଛାଡି ଦେଇଛି। ଶେଷରେ ରଘୁଆ ବାରିକର ଯୋଗ ଥିଲା। ଦେଖାଯାଉ ସେ କେମିତିଆ ରସିକିଆ ଜଣେ।
ଛୁଆ ମାଇଚିଆ ସନିଆ ଛୁଆ 3 ଦିନ ହେଲା ଯାଇଛି ଯେ ଯାଇଛି। ଛୁଆ କଥା କହିଲା ମେଘ ଡମ୍ବୁରୁ, କାମ କଲା ସୂତା କିଅଟା ସରୁ। ଛୁଆ ଜୋତା କଲା ହେଇଥାନ୍ତି, କାମ ଯାଇ ଗଲା କଟା ଧାଡ଼ି ବନ୍ଦ। ହଇଲେ ହଇଲେ ଛୁଆ ସନିଆ, ଏ ସନିଆ,
ଏ ସନିଆ।
ହଇରେ ମାରିକା ଚକଟିକା, ହାତ ପଇସା ରହିଯା।
ସନିଆ,
ବୟସ ଜଣା ପଡୁନି କିରେ? ଆଁ?
ଏ ମା, ଏ ମା ନବଚଣ୍ଡୀ, କାଳି କଳାଇ ଖଣ୍ଡା କର୍ପୂର ଧାରିଣୀ ମା, ମା ଲୋ ମା, ଏ ମା କନକ ଦୁର୍ଗା, ଦୁର୍ଗତି ନାଶିନୀ ମା ଲୋ ମା ମୋର।
କଣଟା ପଡିଯାଉଛି ହେଲେ କଣ ଜଣା ପଡୁନି? ଆଁ? ବାଘ ଚୋବେଇ ଖାଇଦେବି ଯେ। ଏ ଆଚ୍ଛା କହିଲୁ, ଏଇଟା ସନିଆର ଘର ତ? ଆଚ୍ଛା କହିଲୁ, ତୋ ନାଁଟା କଣ?
ଓ
କହୁଛୁ ବାବାଟି କାଇଁ ରଡ଼ି କରୁଛୁ?
ଓ ଓ ହି ହି ଏ ମୋଲା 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 30 ଫୁଟ ଲମ୍ବା।
ହୁଁ, ବାପରେ, 30 ଫୁଟ ଲମ୍ବା।
ହେ ଏ ମୋ ନାଁ ଶୁଣିଲେ ତୁ ସମ୍ଭାଳି ପାରିବୁ?
ହଁ, ସମ୍ଭାଳି ପାରିବନି ତ ଆସିଲି।
ତାହେଲେ ଶୁଣ ମୋଲା, ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ସମ୍ରାଟ ଚଟପଟି ରଘୁନାଥ ବାରିକ।
ହଉ କହ। ହଁ ହଁ ହଁ। ଏ ମା, ମୁଁ କଣ କଲି? ମୋ ଶୁଣି ଭୁଲ କରି ବସିଲି। ମୁଁ ମରି ଯାଉଥାଏ ଲୋ ମା। ଏ ହଁ, ଇଏ
କଣ ମା, ଚଳିବ ଚଳିବ, ସବୁ ଚଳିବ।
ହଁ, ଇଏ ତୋ ଯୋଉ ମାଇଚିଆ ସନିଆ ହାତରେ ଟଙ୍କା ପଠେଇଥିଲା, ମୁଁ ପରା ସେଇ ରଙ୍ଗ ଲତା।
ହେ
ତମେ କଣ ମତେ ଚିହ୍ନି ପାରୁନ?
ଏ ଛାଡ଼ ତା କଥା, ସେ ଶଳା ହଉଛି ହଜିଲା ବଳଦ ଖୋଜିଲା ଛେଳି। ହେଲେ ରଙ୍ଗ ନାଇଁ, ମାନେ ନାଇଁ କହିବି ନାଇଁ ହଉଛି।
କଣ ମଲା କହୁନ,
ନାଇଁ, ଟିକେ ଡର ଲାଗୁଛି, ମୋ ଦେହ କଣ ହେଇଯାଉଛି ଏଇ କଥା କହିଲା।
କୁହ।
ତମେ ମାନେ ହଁ ଇଆଡ଼େ ଇଆଡ଼େ ମାନେ ତମେ ମତେ ହବଟି?
ଇଏ କଣ? ମାନେ ଗଞ୍ଜେଇ ଟାଣ ଅଭ୍ୟାସ ଅଛି?
ନାଇଁ ନାଇଁ, ଏ ମାନେ ତମେ ମତେ ବାହା ହବଟି?
ହଁ, ଏ ମା, କେମିତି ଦେଲା ଲୋ।
କଣ କଲା ରେ?
ଏଇଠି ମୁଁ ଗୋଟେ କାଚ କଣ୍ଢେଇ ପରି ଝିଅଟେ, ଆଁ ତମ ପରି ଗୋଟେ ଦରପୋଡ଼ାକୁ ଢାକରା ଗାଲୁଆକୁ ବାହା ହେବି? କମା ପଇସା ଟଙ୍କା ସୁନା ରୂପା ସବୁ ଦବ, ହେଲେ ମୋ ଇଚ୍ଛା ଯଦି କଣ ତମେ ପୂରଣ କରିପାରିବ? ନାଇଁ ନାଇଁ ନାଇଁ, ତମ ପରି ଗୋଟେ ପାଲ ବୁଢାକୁ ବାହାରେ ଏ ଗାଁ ଲୋକ ସବୁ ମତେ କଣ କହିବେ? ମୁଁ ତମକୁ ବାହାବିନି।
ରହିଯା ରହିଯା ରଖ।
ରହିଯା ମାନେ?
ହାରାମଜାଦି ଲୋକ, ମୁଁ ଦେଖୁଛି ତୁ ଭାରି ଡେଞ୍ଜର କଥା କହୁ। ହଁ, ତମ ପାଇଁ
ହୁଁ, ହଁ ବା,
ମୁଁ କି କଷ୍ଟ କି ଦୁଃଖ।
ହୁଁ, ହଁ,
3 ମାସ